ସମ୍ବଲପୁରୀ ସଂସ୍କୃତିର ସ୍ରଷ୍ଟା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ମସିହାରୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛି। ସମ୍ବଲପୁରୀ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସତ୍ୟନାରାୟଣ ବହିଦାର ସାରା ଜୀବନ ପ୍ରଚେଷ୍ଟା ଜାରି ରଖିଥିଲେ। ଆଜି ଏହା କେବଳ ସମ୍ବଲପୁରରେ ସୀମିତ ନ ରହି ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟ ତଥା ଦେଶ ବିଦେଶରେ ରହୁଥିବା ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ଧୁମଧାମରେ ପାଳନ କରିଥାନ୍ତି। ତେବେ ଏହି ସମ୍ବଲପୁରୀ ଦିନର ଆଉ ଏକ ଚିତ୍ର ମଧ୍ୟ ରହିଛି। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମ୍ବଲପୁର ବାସଭବନ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ପ୍ରତିବର୍ଷ ତାଙ୍କ ଜନ୍ମ ଜୟନ୍ତୀରେ ଏହି ଗୃହ ସମ୍ମୁଖରେ ବୈଠକ କରି ବିଭିନ୍ନ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀ ଏହାର ପୁନରୁଦ୍ଧାର ପାଇଁ ଆଲୋଚନା କରିଥାନ୍ତି। ବାରମ୍ବାର ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ବି ଦେଇଛନ୍ତି। ସବୁ ବର୍ଷ ଅଗଷ୍ଟ 1 ତାରିଖ ଆସିଲେ ଗଣମାଧ୍ୟମମାନେ ଏହି ଜରାଜୀର୍ଣ୍ଣ କୁଟୀର ସମ୍ମୁଖରେ ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ହେଲେ ପୁଣି ବିତିଯାଏ ଗୋଟିଏ ବର୍ଷ, କୁଟୀରର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏହି ଜରାଜୀର୍ଣ୍ଣ ଘରକୁ ନେଇ ସମ୍ବଲପୁରୀ ପ୍ରେମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲା ପ୍ରଶାସନ ଓ ସରକାର ସମ୍ବଲପୁରୀ ଭାଷାର ମହାନାୟକଙ୍କୁ ଅସମ୍ମାନ କରୁଛନ୍ତି ବୋଲି କହିଛନ୍ତି। ରାଞ୍ଜି ଗୁଡ଼ିପଡ଼ାସ୍ଥିତ ତାଙ୍କ ଏହି ବାସଭବନର ଛାତ ଭୁଶୁଡ଼ି ପଡ଼ିଥିବା ବେଳେ ତା ଉପରେ ବିରାଟ ବରଗଛ ଉଠି କାନ୍ଥଗୁଡ଼ିକୁ ଭାଙ୍ଗି ଦେଇଛି। ବିଶ୍ୱାସ ଲାଗୁନି ଯେ ଏହା ସେହି ମହାନ ବ୍ୟକ୍ତିଙ୍କ କୁଟୀର, ଯାହାଙ୍କ ଜନ୍ମଦିନ ପ୍ରତିଟି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଦିନ। ସ୍ୱର୍ଗତ ବହିଦାରଙ୍କ ପ୍ରତି ସମ୍ବଲପୁରୀ ପ୍ରେମୀମାନେ ସମ୍ବଲପୁରୀ ଦିନ ଅନୁଷ୍ଠିତ କରି ସମ୍ମାନ ପ୍ରଦାନ କରୁଛନ୍ତି। ହେଲେ ତାଙ୍କ ବାସଭବନର ଏହି ବିକଳ ଚିତ୍ର ମନରେ କୋହ ସୃଷ୍ଟି କରୁଛି। ଏ କୁଟୀରକୁ ଏକ ସ୍ମୃତି ଭବନ ଭାବରେ ବିକଶିତ କରିବା ପାଇଁ ସବୁବେଳେ ଦାବି ହୋଇ ଆସିଛି।
ହେଇଟା ତ ଆମେ କ୍ୱେଶ୍ଚନ କରିବା ଚାହୁଁଛୁ କି ଯେବେଠୁ ସେ ସତ୍ୟନାରାୟଣ ବହିଦାର ଆଜ୍ଞା ହେଲେନ, ତାଙ୍କର ଆମର ତ 14 ବର୍ଷ ଏଇଟା ହେଲାନ, ଆଉ ଦେଶ ବିଦେଶ ନାଁ ବି ହେଲାନ। ତାଙ୍କ ନାଁ ସବୁ ସମ୍ବଲପୁରୀ ନାଁ ପରେ ସବୁ ସତ୍ୟନାରାୟଣ ବହିଦାର ଆମେ ଜାଣିଛୁ। ସୋନପୁର ନେଇକିନା ବଲାଙ୍ଗୀର ନେଇ କଳାହାଣ୍ଡି ସବୁ ତାଙ୍କର ନାଁ ଚାଲିଛି ସବୁଆଡ଼େ, ବିଦେଶ ବିଦେଶରେ ତାଙ୍କର ନାଁ ଉଡୁଛି। ଏଥିରେ ସରକାର କହିବା ଆମେ ଚେଷ୍ଟା କରିବାକୁ ଚାହୁଁଛୁ କି ତାଙ୍କର ଯେନ୍ ସେ କୁଟୀରଟା, ତାଙ୍କ ଘରଟା, ସେ ଘରଟାକେ ଟିକେ ଯେନ୍ ଭାଙ୍ଗି ଯାଇଛେ, ତାର ବେଶୀ କିଛି ବନାବୁନି ତ ନାଇଁ କରିକିନା ତାକେ ସେଟାକେ ଯେନ୍ ସଂରକ୍ଷଣ ଯେନ୍ ଚାଲିଛି, ଇହାଦେ ସଂରକ୍ଷଣ କରବା ଲାଗି ଆମେ ସରକାର ଦାବି କରିବା ଚାହୁଁଛୁ। ପ୍ରୋସେସିଂ ଚାଲୁଛେ, ମୁଁ ବି ଶୁଣିଥିଲି କି ପ୍ରୋସେସିଂ ଚାଲୁଛେ ବୋଲିକିନା, ଯେନ୍ଟା ଚାଲିଛି ଯେନ୍ଟା ପ୍ରୋସେସିଂରେ, ଆଉ ବହୁତ ଜଲ୍ଦି ହେଇଯିବା ବୋଲି ଭାବୁଛୁ। ଆମେ ଚେଷ୍ଟା କରୁଛୁ ସରକାର ଆଗେ, ଆମେ କଲେକ୍ଟରକେ କମିଶନରକେ କହିବା ଚେଷ୍ଟା କରୁଛୁ, ଆଉ ଜଲ୍ଦି ଯେତିକି ଜଲ୍ଦି ହବା କରବା ଲାଗି ସେଟାକେ ପ୍ରୋସେସିଂ ଚାଲିଛି।
ଯେହେତୁ ତାଙ୍କ ନାଁରେ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ 14 ବର୍ଷ ହେଲାନ, ଆମର ସମ୍ବଲପୁରୀ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଡେରାରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର କାର୍ଯ୍ୟକ୍ରମ ଚାଲୁଛେ। ଆମେ ଚେଷ୍ଟା କରମା, ସମସ୍ତଙ୍କ ଚେଷ୍ଟା କଲେ ଯେ ଏଇ ଜିନିଷ ମାନେ ହେଇପାରବା। ଯେହେତୁ ସମ୍ବଲପୁରୀ ଏକତା, ସମ୍ବଲପୁରୀ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଚେଷ୍ଟା ଚାଲିଛେ, ଚଲେଇଛୁ। ଯେହେତୁ ଆଗାମୀ ତାଙ୍କ ଘର ଲାଗି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କଥା ଲାଗି ରାଜ୍ୟ ସରକାରଙ୍କୁ ବି ପ୍ରସ୍ତାବ ଦେବାର ଚାଲିଛେ ଯୋଜନା। ଆଉ ଆଗାମୀ କିଛି ଦିନ ପରେ, ମାନେ କିଛି ଭିତରେ ହେଇପାରେ, ଯେହେତୁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି। ଆଉ ମୁଖ୍ୟତଃ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଶ୍ଚିତ ଭାବରେ ଆମର ଯେନ୍ ଜିଲ୍ଲା କମିଟି ଯେନ୍ ସମ୍ବଲପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ କମିଟି ଯେନ୍ ଅଛନ୍, ଯେନ୍ କୋର କମିଟି ଅଛନ୍, ସେମାନଙ୍କୁ ପଚାରିକିରି ଆମେ ଆଗକେ ବଢ଼ମା। ନିଶ୍ଚିତ ଭାବରେ ସେମାନଙ୍କର ନଲେଜ ଜିନିଷ ଥାଇପାରେ।
ସବୁଥର ତ ଅଗଷ୍ଟ 1 ମନା ହେଉଛି, ଧୁମଧାମରେ ମନା ହେଉଛି, ସବୁଆଡ଼େ ମନା ହେଉଛି, ଲେକିନ୍ ଆଜ୍ଞାଙ୍କର ଘରଟା ଏନ୍ତା ହେଇକିରି ଅଛି, ଭଲ୍ ନାଇଁ ଲାଗ୍ବାର୍ କି। ଆମେ ଏତେ ପଇସା ଖର୍ଚ୍ଚା କରୁଛୁ, କିନ୍ତୁ ତାକର୍ ଘରଟା ଏନ୍ତା ଅବସ୍ଥାରେ ଅଛି। ପ୍ରଶାସନ ଯଦି ଚାହେଁବା ସେ କିଛି କରିପାରବା, ଆଉ ତାର୍ ହାତ୍କେ ଯଦି ନେବା ବେଲେ ତାଙ୍କର୍ ଘରଟା ଏନ୍ତା ନାଇଁ ହୁଏ। ଏନ୍ତା ହେଇକିରି ଯେନ୍ ପଡ଼ିଛି, ଇନକେ ନେତା ମନ୍ତ୍ରୀ ବି ଆସୁଛନ୍, ସବୁ ଅନୁଷ୍ଠାନରୁ ବି ଆସୁଛନ୍, ଲେକିନ୍ ଅଗଷ୍ଟ 1 ହେଲେ ସମସ୍ତେ ଆସୁଛନ୍, ତାପରେ ଭୁଲି ଯାଉଛନ୍, ଆଉ କେହି ନାଇଁ ଆସବାର୍ କି। ଅଲଗା ଦିନେ ବି ଆସିକି ଯଦି କିଛି କରତେ ବେଲେ ସେଟା ସମସ୍ତଙ୍କର ଆଖି ନଜରକେ ଆଏତା ଯେ ଘରଟା ବି ତାର୍ ମାନେ ଭଲ୍ ହେଇକିରି ରହେଲା ବୋଲିକିରି, ଆଉ ସମସ୍ତେ ବି ଇନକେ ସବୁଥର ସମ୍ବଲପୁରୀ ଦିନ ସମସ୍ତେ ଇନୁ ପାଳନ କରତେ। ଇଟା ଯେହେତୁ ତାଙ୍କର ଘର ଏ, ଘରଟା ପୁରା ଅବସ୍ଥା ହେଇକିରି ପଡ଼ିଛି। ପ୍ରଶାସନକେ ମୋର ଏତ୍କି ରିକ୍ୱେଷ୍ଟ ହେ ଯେ ସେ ତାଙ୍କର ହାତକେ ନଉନ୍, ଆଉ ତାକର୍ ଘର୍ ନାଇଁ ଚାହିଁଲେ ଆଉ କରିପାରବେ କି ତାକର୍ ଘର୍ ସାଙ୍ଗେ କଥା ଲାଗିକିରି ଇଟାକେ ଯେନ୍ତାକିରି ହେଲେ ସୁରକ୍ଷା ଦଉନ୍।
ଆମେ ବହୁତ ବର୍ଷ ତକ୍ ତ ଲୋକ ଜାଣି ନାଇଁ ତାଙ୍କୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ, କି ଗୋଟେ ସେ ସମ୍ବଲପୁରୀ ସାହିତ୍ୟର ସାଧକ ଆନ୍ କହିକିରି। ଯେତ୍କି ଦିନରୁ ବି ଲୋକ ଜାଣି ପାରିଲୁ, ଆଉ ଆମେ ଜାଣିକିରି ବି 15 ବର୍ଷ ଖଣ୍ଡେ ହେଇଗଲାନ, ସେତ୍କି ଦିନରୁ ଜାଣିକିରି ଏତେ ଜିନିଷ କଲା ପରେ ବି ମାନେ କେହି ଆଗ୍କେ ନାଇଁ ଆସବାର୍, ତାଙ୍କର୍ ପରିବାର ଲୋକ ବି ସହଯୋଗ ନାଇଁ କରବାର୍, ଯେନ୍ଥିର୍ଲାଗି କି ଆଜି ତାଙ୍କର୍ ଘରଟା ଏଡ଼େ ଅବସ୍ଥା ହେଇକିରି ଅଛି। ତାଙ୍କର୍ ପରିବାରରେ ଅଛନ୍ ତାଙ୍କର୍ ଝିଅର ପୁଅମାନେ ଆଉ ତାଙ୍କର୍ ନାତି ନାତୁଣୀ। ତାଙ୍କର ଝିଅର ପୁଅ ଝିଅ ସବୁ ଅଛନ୍। ସେମାନେ କିଛି ଆଗ୍କେ ନାଇଁ ଆସବାର୍। ଯେତ୍କି ବେଳେ କହିଲେ ବି ମାସେ 2 ମାସରେ ଯାଉଛୁଁ କହୁଛନ୍। ଆଉ ତାର୍ ସାଙ୍ଗରେ ଯେ ଆମେ ବି ଇନୁ ରହୁଛୁ, ଯେ ଆମେ ସମସ୍ତେ ବି ମିଶିକିରି ଯେତେ କରିପାରୁଛୁଁ କର୍ମୁ। ଅଲଗା ଲୋକଙ୍କର ତ ଘରକେ ଆମେ କିଛି କରି ବି ନାଇଁ ପାରୁନା, ସେମାନେ ଜବ ତକ୍ ଅନୁମତି ନାଇଁ ଦେବେ।
ଆଉ ସେଥିଲାଗି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସଂସ୍ଥା ତରଫରୁ ବି ଆମେ କହିବାର୍ ଲାଗି ବି ଚେଷ୍ଟା କରିଛୁଁ, କହୁଛୁଁ। ଆଉ ଆଜିକା ଆମେ ପଡ଼ାବାସୀ ହିସାବରେ ବି କହୁଛୁ ଯେ ଏତ୍କି ବଡ଼ ସାଧକର ଘର ଗୁଟେ ଏତ୍କି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାଟା ବହୁତ ମନ ଦୁଃଖ ଲାଗୁଛି। ଆଉ ସମସ୍ତ ମାନେ ଗୋଟେ ସେ ନାଇଁ କହେସନ୍ କା, ଭଲ୍ ସଂସ୍ଥା ଭିତରେ ଗୋଟେ ଖରାପ କହିକିରି ବେଳେ ହେନ୍ତା ଲାଗୁଛି କି ଗୋଟେ ଭୂତ ବଙ୍ଗଲା ଖଣ୍ଡହର ଟାଇପ୍ର ଗୋଟେ ରହିଛି।
ବହୁତ ଥର ଦାବି ପତ୍ର ବି ଦିଆ ହେଇଛେ।
ବହୁତ ସବୁ ବର୍ଷ ଦାବି ପତ୍ର ଦିଆ ହଉଛେ। ସେହି ଅଗଷ୍ଟ 1ରେ ସମସ୍ତେ ଆସୁଛନ୍, ଫଟୋ କରୁଛନ୍, ସମସ୍ତଙ୍କର ଖାଲି ଶୁଣିକିରି ଯାଉଛନ୍। ସେ ଗୋଟେ ଦିନରେ ସୀମିତ ହେଇକିରି ରହିଯାଉଛି। ତାର୍ ପରେରୁ କିଛି ପଦକ୍ଷେପ ନାଇଁ ନେବାର୍ କି ଆଗକେ କେନ୍ସି ଜିନିଷ ନାଇଁ ବଢ଼ବାର୍। ଯଦି ସେମାନେ କେନ୍ସି ସଂସ୍ଥାକେ ବି ହ୍ୟାଣ୍ଡ ଓଭର ନାଇଁ କରବାର୍, ତ କମ୍ ସେ କମ୍ ଗୋଟେ ଆମର୍ ପଡ଼ାକେ ହେଲେ ହ୍ୟାଣ୍ଡ ଓଭର କରତେ ଯେ ଆମେ କିଛି ନା ହେଲେ ବି ମହିଳା ସମିତି ଗୃହ ହେଲେ କରିକିରି ଗୋଟେ ସଫା ସୁତରା କରିକିରି ହେଲେ ବି ଆମେ ରହିତୁ। ସେଟା ବି ସେମାନେ କେନ୍ସି ଜିନିଷରେ ନାଇଁ କରବାର୍।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।